Lakshman Tudu, ex MP, Mayurbhanj. ବନ୍ଧୁଗଣ, ଆଜି ମୁଁ ଏଇ ମୟୂରଭଞ୍ଜର ବାମନଘାଟିର ଏଇ ରାଇରଙ୍ଗପୁର ଠାରେ ଆସିଛି। ଏଠି ପଖାଳ ଦିବସ ବନ୍ଧୁ ଜୁଲୁ ପଟ୍ଟନାୟକ ଆୟୋଜନ କରିଛନ୍ତି। ସେ ଦୀର୍ଘ 5 ବର୍ଷ ହେଲାଣି ଆସୁଛନ୍ତି। ଏଠି ବୁଦ୍ଧିଜୀବୀ, ରାଜନେତା ଏବଂ ସମସ୍ତ ଶିକ୍ଷାବିତ୍ ଆସୁଛନ୍ତି ପଖାଳ ଦିବସକୁ ଉପଭୋଗ କରିବା ପାଇଁ। ଏଇଟା ପଖାଳ ଦିବସ ଯେ ଉପଭୋଗ କରୁଛନ୍ତି ତାହା ନୁହଁ, ପଖାଳର ଗୋଟେ ଉପକାରିତା ଅଛି, ମେଡ଼ିସିନାଲ ଇଫେକ୍ଟ ଅଛି। ପଖାଳ ଖାଇଲେ ଆପଣମାନଙ୍କୁ କିଛି ହେବ ନାହିଁ। ଆପଣ ଦେଖନ୍ତୁ, ଲାଷ୍ଟ ଯେଉଁ କୋଭିଡ଼ ପ୍ରୋଭିଡ଼ ହେଲା, ଯେଉଁମାନେ ପଖାଳ ଖାଉଥିଲେ, କୁରକୁଟି ଖାଉଥିଲେ, ସୁଜୁନା ଶାଗ ଖାଉଥିଲେ, ତାଙ୍କୁ ରେୟାର ଷ୍ଟାଟିଷ୍ଟିକ୍ ଆମେ ନେଇଛୁ, ତାଙ୍କୁ ପ୍ରାୟ ହେଇନାହିଁ। ତେଣୁ ମୋର ଅନୁରୋଧ ଯେ ଆପଣମାନେ ବ୍ରେକଫାଷ୍ଟ ଆକାରରେ ଯଦି ପଖାଳକୁ ଗ୍ରହଣ କରିବେ, ଆପଣଙ୍କୁ କିଛି ହେବ ନାହିଁ। ତେଣୁ ଆଉ ଥରେ ଜୁଲୁ ଭାଇ ଏବଂ ତାଙ୍କର ଏ ପରିବାରକୁ, ଯେଉଁମାନେ ଉଦ୍ୟୋକ୍ତା, ଯେଉଁମାନେ ଏଇ ପ୍ରଚେଷ୍ଟା ରଖିଛନ୍ତି, ଆଗାମୀ ଦିନରେ ଏଇଟା ଦୀର୍ଘଜୀବୀ ହେଉ, ଏତିକି କହି ରହୁଛି। ବନ୍ଦେ ଉତ୍କଳ ଜନନୀ।
ତଥା ଆଜି ଆମେ ଟିକେ ବିଳମ୍ବରେ ହେଲେ ବି କାର୍ଯ୍ୟକ୍ରମ ଆରମ୍ଭ କରୁଛୁ, ବିଭିନ୍ନ ପ୍ରତିକୂଳ କାରଣ ସତ୍ତ୍ୱେ ବି। ତଥାପି ଆଜିର ଆମ ଭିତରେ ଅଛନ୍ତି ଆମର ମୁଖ୍ୟ ଅତିଥି, ଭୁବନେଶ୍ୱରରୁ ଆମର ଅନୁରୋଧ ରକ୍ଷା କରିକି ଆସିଛନ୍ତି। ସେ ଆଉ କେହି ନୁହନ୍ତି, ଅସିତ କୁମାର ବେହେରା। ସେ ମୁଖ୍ୟ ବନ୍ୟପ୍ରାଣୀ, ଅବସରପ୍ରାପ୍ତ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ। ସେ ଭାରତୀୟ ବନ ସେବାର ଅଧିକାରୀ ତଥା ସେ ଭଲ କଣ୍ଠଶିଳ୍ପୀ। ତାଙ୍କ ଘରେ ଗୋଟେ ସମସ୍ୟା ସତ୍ତ୍ୱେ ବି ସେ ଆମ ସହିତ ଅଛନ୍ତି। ସେ ବର୍ତ୍ତମାନ ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ମୁଖ୍ୟ ଅତିଥି ଭାବରେ ଏହି ଆମର ଆଜିର କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରନ୍ତୁ ବିଶ୍ୱ ପଖାଳ ଦିବସ।
ଓଡ଼ିଶାର ପଖାଳ ଏକ ପାରମ୍ପରିକ ଖାଦ୍ୟ। ବର୍ତ୍ତମାନ ଆଧୁନିକ ସଭ୍ୟତାର ବିକାଶରେ ଏହି ଖାଦ୍ୟଟି ଧୀରେ ଧୀରେ ଲୋପ ପାଇବା ପାଇଁ ବସିଛି। ବର୍ତ୍ତମାନ ପିଢ଼ି ତଥା ଆଗାମୀ ପିଢ଼ିକୁ ପଖାଳର ଉପାଦେୟତା, ପଖାଳର ଯେଉଁ ଆମର ପାରମ୍ପରିକ ଯେଉଁ ଇତିହାସ ରହିଛି, ଏ ସମ୍ପର୍କରେ ଅବଗତ କରାଇବା ପାଇଁ ଏ ପଖାଳ ଦିବସଟିକୁ କିଛି ବର୍ଷ ହେଲା ପାଳନ କରି ଆସୁଛୁ ଆମେ। ଏହି ପଖାଳ ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଗାଁ ଗହଳିରେ ବହୁଳ ଭାବେ ପଖାଳ ଆଜି ପର୍ଯ୍ୟନ୍ତ ବ୍ୟବହୃତ ହୋଇଥାଏ, ଖାଇଥାନ୍ତି ଲୋକମାନେ। ବିଶେଷ କରି ଆମର ଗାଁ ଗହଳିର ଚାଷୀ, ଆଦିବାସୀମାନେ ଯେତେବେଳେ କର୍ମକ୍ଷେତ୍ରକୁ ଯାଆନ୍ତି, ସେମାନେ ସାଙ୍ଗରେ ଏଇ ପଖାଳକୁ ନେଇକି ଯାଇଥାନ୍ତି। ଆମେ ଯେଉଁ ବର୍ତ୍ତମାନର ପଖାଳରେ ଯେଉଁ ତୋରାଣିଟିକୁ ଆମେ ପେଜଟିକୁ ବାହାର କରିଦେଉଛୁ, ସେମାନେ ସେ ପେଜକୁ ବାହାର କରନ୍ତି ନାହିଁ। ସେ ପେଜଟି ହେଉଛି ଶକ୍ତି ଯୋଗାଇଥାଏ ସେମାନଙ୍କୁ। ଯେତେବେଳେ ଶୋଷ ଲାଗେ କର୍ମକ୍ଷେତ୍ରରେ, ସେମାନେ ସେଇ ପାଣି ବଦଳରେ ସେ ପେଜଟିକୁ ପିଅନ୍ତି। ପେଜଟି ତାଙ୍କୁ ଶକ୍ତି ଯୋଗାଇଥାଏ। ତେଣୁକରି ବର୍ତ୍ତମାନର ପିଢ଼ି ଏ ପଖାଳ ପ୍ରତି କେମିତି ଆକୃଷ୍ଟ ହେବେ, ସେଥିପାଇଁ ଏଇ ଦିବସରେ ଏଇ ପଖାଳ ଦିବସଟିକୁ ପାଳନ କରାହେଉଛି। ଆଉ ଗୋଟିଏ କଥା ଆମେ ସମସ୍ତେ ଜାଣୁ, ପଖାଳ ମଧ୍ୟ ଜଗନ୍ନାଥଙ୍କର ଅତି ପ୍ରିୟ। ମହାପ୍ରଭୁଙ୍କ ପାଖରେ ପଖାଳ ଭୋଗ ଲାଗି ହୁଏ, ଏହା ସମସ୍ତେ ଜାଣନ୍ତି। ତେଣୁ ପଖାଳର ଇତିହାସ ବହୁତ ଦୀର୍ଘ ପୁରାତନ। ତେଣୁକରି ବର୍ତ୍ତମାନ ପିଢ଼ିକୁ ପଖାଳ ପ୍ରତି ଆକୃଷ୍ଟ କେମିତି ହେଇପାରିବେ, ଏଇ ଦିବସର ତାତ୍ପର୍ଯ୍ୟ ହେଲା ସେ।
ରାଇରଙ୍ଗପୁରରେ ପିସି କ୍ଲବରେ ଏଟା କଲ୍ୟାଣୀ ମଣ୍ଡପରେ ଆମେ ଆୟୋଜନ କରିଥିଲୁ ସାଂସ୍କୃତିକ କାର୍ଯ୍ୟକ୍ରମ। ତା ଦେଇକି ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ସଙ୍ଗ ଆମର ସାହାଯ୍ୟ ଆବାଜର ବରିଷ୍ଠ କଳାକାରମାନଙ୍କ ମେଲୋଡ଼ି ସଂଘକୁ, ଓଡ଼ିଆ ମନଛୁଆଁ ଓଡ଼ିଆ ଗୀତ ସଂଘକୁ ଏଠି ଆଲୋଚନା ଚକ୍ର ହେଇଥିଲା। ପଖାଳ ଦିବସର ତାତ୍ପର୍ଯ୍ୟ ତା ବିଷୟରେ ଆଲୋଚନା ହେଇଥିଲା। ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ବି କହିଥିଲେ। ତାପରେ ଆଉ ଏହାର ଅନୁଚିନ୍ତା ଶୀର୍ଷକ ଆଲୋଚନାରେ ଆମେ ଭାଗ ନେଇଥିଲୁ। ତା ସାଙ୍ଗକୁ ଏଠି ସୁସ୍ୱାଦୁ ପଖାଳ ବ୍ୟଞ୍ଜନରେ ସମସ୍ତଙ୍କୁ ଆପ୍ୟାୟିତ କରାଯାଇଥିଲା। ଏଇଟା ଭଲ ବାର୍ତ୍ତା ଯାଇଥିଲା ଯେ ଆମେ ଓଡ଼ିଆର ଖାଦ୍ୟର କେତେ ଉଚ୍ଚ, ଏହାର ପରମ୍ପରା କେତେ ସମୃଦ୍ଧ, ଏଇଟା କୁହାଯାଇଥିଲା।
ଯୋଉ ଖାଦ୍ୟର କ୍ୱାଲିଟି ଆମର କ'ଣ କହିବା, ମାନେ ଯୋଉ ସାର ତେଲ ଖାଦ୍ୟରେ ଏବେ ସମସ୍ତଙ୍କୁ ଡାଇବେଟିସ୍ ହେଲା। ତେଣୁ ସକାଳେ ଆମେ ରୁଟି ଖାଉଛୁ। ଆପଣ ତଥାପି ଗାଁ ଗହଳିର ଲୋକକୁ ରୁଟି ଯଦି ଖୁଆଇବେ, ସେମାନେ ସେଟା ଖାଇବେନି ରୁଟି।
ଠାକୁର ନୁହନ୍ତି, ସମଗ୍ର ଜଗତର ନାଥ ମହାବାହୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ପଖାଳ ଭୋଗ। ସେ ଘିଅ ପଖାଳ ହଉ, ସଜ ପଖାଳ ହଉ, ଏ ପଖାଳରେ ଯୋଉ ଜଗତର ନାଥ ଜଗନ୍ନାଥ ତୃପ୍ତ ହୁଅନ୍ତି, ସେଇ ପଖାଳ ଓଡ଼ିଆଙ୍କର।
ତରଫରୁ ଆମ କ୍ୟାପ୍ଟେନ୍ ସୁଭାଷ ଭାଇ, ମ୍ୟୁଜିସିଆନ ରୂପା, ଓଡ଼ିଶାର ଏକ ସୁନାମଧନ୍ୟ କଣ୍ଠଶିଳ୍ପୀ ପଙ୍କଜ, ଓଡ଼ିଶାର ଏକ ସୁନାମ
କାର୍ଯ୍ୟକ୍ରମକୁ ଆପଣମାନଙ୍କ ନିକଟରେ ଥୋଇଦେବା ପାଇଁ, ଉପସ୍ଥାପନ କରିବା ପାଇଁ ଆମେ ସମସ୍ତେ ଶୁଣିବା ସେ କାର୍ଯ୍ୟକ୍ରମ ସୁନ୍ଦର ଭାବରେ। ସାଜର ଆୱାଜ କେବଳ ଆମର।